ଏସପି ସାହେବ ଯାହା କହିବେ ଆମକୁ ଜଣା ଅଛି। ଇଏ ସାର୍, ଇଏ ସାର୍ କହିବା ବ୍ୟତୀତ ପୋଲିସ ବାଲାଙ୍କ ପାଖରେ ଉପାୟ କିଛି ନାହିଁ। କଣ କରିବେ? ବିଚାର ତ ବଦଳିକି ଡରିବେ ନା। ତେଣୁ ଆମେ କେବଳ ତାଙ୍କ ମାଧ୍ୟମରେ ଆମର ଯୋଉ ମାଇଚା ଡିଜି।
ମମିତା ମେହେର ହତ୍ୟା ଘଟଣାରେ ପୁରୀ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଆଜି ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କ ଅଫିସ ଆଗରେ ରାଜ୍ୟ ସରକାରଙ୍କ ବିରୋଧରେ ବିକ୍ଷୋଭ କରାଯାଇଛି। ହତ୍ୟାକାଣ୍ଡ ଘଟଣାରେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କାର୍ଯ୍ୟକଳାପ ସନ୍ଦେହଜନକ ଥିବାବେଳେ ପୋଲିସ ଏନେଇ ତଦନ୍ତ କରୁନାହିଁ। ଏହାର ପ୍ରତିବାଦରେ ପୁରୀ ବିଜେପି ଯୁବମୋର୍ଚ୍ଚା ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବି କରିଛି। ତେବେ ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟରେ ବିଜେପି ଯୁବମୋର୍ଚ୍ଚା ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି ବିଜେପି ଯୁବମୋର୍ଚ୍ଚା କର୍ମୀ ପୋଲିସ ବ୍ୟାରିକେଡ୍ ଭାଙ୍ଗିବା ସହ ଅଣ୍ଡା ମାଡ଼ କରିଥିଲେ। କିଛି ସମୟ ପୁରୀ ଏସ୍ପିଙ୍କ ଅଫିସ ରଣକ୍ଷେତ୍ରରେ ପରିଣତ ହୋଇଯାଇଥିଲା। ତେବେ ପୋଲିସ ପକ୍ଷରୁ ଘଟଣାକୁ ନିୟନ୍ତ୍ରଣ କରାଯାଇଥିଲା। ବିଜେପି ଯୁବମୋର୍ଚ୍ଚାର କହିବା କଥା, ମମିତା ମେହେର ହତ୍ୟା ଘଟଣାକୁ ନେଇ ଯୁବକମାନଙ୍କ ମଧ୍ୟରେ ପ୍ରଚଣ୍ଡ ଆକ୍ରୋଶ ସୃଷ୍ଟି ହୋଇଛି, ଯାହାକି ଆଜି ପୁରୀରେ ପ୍ରତିଫଳିତ ହୋଇଛି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।